Hello everyone, Jay Jagannath and welcome back to my channel. Hope ଆପଣମାନେ ସବୁ ବଢ଼ିଆ ଥିବେ। ମୁଁ ଭଲ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ରହିଲା ଆଜିର ଡେଟା ଷ୍ଟାର୍ଟ ହେଲା ମୋର ଇଭିନିଂରୁ। ତ ଟାଇମ୍ ପାଖାପାଖି ହେଇଗଲାଣି 6ଟା, 6:30 ପାଖାପାଖି ହେଇଯିବଣି। ତ ଡୁଗୁର ମୋର ରେଡ଼ି ସେଡ଼ି ହେଇକି ବାହାରିଲୁ। ବାବା, କୁଆଡ଼େ ଯାଉଛ ତୁମେ? ମାମୁଁ ଘର। ଆକ୍ଚୁଆଲି ମୁଁ ଯେମିତିକି ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି, ତ ସମର ଭ୍ୟାକେସନ୍ ଷ୍ଟାର୍ଟ ହେଇଗଲାଣି ଡୁଗୁର। ତ ସେଥିପାଇଁ ଆମେ ଟିକେ ବାହାରିଛୁ ଗାଁକୁ ଯିବା ପାଇଁ। ଯେହେତୁ ଗାଁରେ ପୂଜା ହେଲା ଟାଇମ୍ରେ ମୁଁ ଯାଇନଥିଲି, ଘରେ ପୂଜା ଥିଲା, ତ ସେଥିପାଇଁ ଡୁଗୁର ସମର ଭ୍ୟାକେସନ୍ ଚାଲିଛି, ସେଥିପାଇଁ ମୁଁ ଭାବିଲି ଟିକେ ଡୁଗୁକୁ ନେଇକି ପଳେଇବା। ଆଉ ଘରେ ବି ସବୁବେଳେ ରହିବ ପିଲାଟା ନା, ତାର ରହିଯାଉଛି ସ୍କୁଲ, ସେ ଆଉ କେତେବେଳେ ଯାଇପାରୁଛି କି? ତ ଭ୍ୟାକେସନ୍ ଚାଲିଛି, ଛୁଟି ଅଛି, ତ ଡୁଗୁର ମୋର ଟିକେ ବାହାରିଛୁ। ବାକି ମୋର ଆଗକୁ ବିଏଡ଼୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, ତାପରେ ସେଥିପାଇଁ ବି ମୁଁ ପ୍ରିପେୟାର ହେଉଛି। ବାକି ଟିକେ ଟାଇମ୍ ବି ମୋତେ ବି ମିଳିଯିବ, ତ ସେଥିପାଇଁ ରେଡ଼ି ସେଡ଼ି ହେଇକି ମାଆଙ୍କୁ ବାହାରି ଯାଇଛୁ। ତା ପାପା ଅଫିସରୁ ଆସିଲେ ଆମେ ଯିବୁ। ପାଖ ଆଜି ୱେଡ଼ନେସଡେଟା, ତାପରେ ତା ବାପାଙ୍କର ଡ୍ୟୁଟି ବି ଅଛି। ସେ କହିଲେ, ମୁଁ ଡ୍ୟୁଟି ସାରିକି ଆସିଲା ପରେ ତମ ମା ବାପାଙ୍କୁ ନେଇକିରି ଯାଇକି ଛାଡ଼ିକିରି ଆଜି ରହିବେ, ହୋପ୍ ତ ହେଲେ କାଲି ଆସିବେ, ତାଙ୍କ ଇଚ୍ଛା। ବାକି ଆମେ ରେଡ଼ି ସେଡ଼ି ହେଇକି ବାହାରୁଛୁ। ତାପରେ ଆପଣମାନେ ଦେଖିବେ ଆଜିର ବ୍ଲଗ୍ଟା କେମିତି କ'ଣ ହେଉଛି। ଆଉ ଘରୁ ଟ୍ରିପ୍ ଆମର ରହୁଛି, ମାନେ ମୋ ବାବାଙ୍କ ଘରକୁ। ତ ହଉ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଆଗକୁ ଦେଖିବେ କ'ଣ ସବୁ ହେଲା। ଆଉ ବାବୁ ଆମର ଅଫିସରୁ ପଳେଇ ଆସିଲେ ଏବେ ରେଡ଼ି ସେଡ଼ି ହେଇକିରି। ଆମେ ମା ପୁଅ ବସିଛୁ, ତମେ ଏବେ ଆସିଲ ଜଷ୍ଟ। ସେ ଜଷ୍ଟ ଆସିକି ଅଫିସରୁ ଆସିଲେ। ବିଦାୟ। ହଜବେଣ୍ଡ ଏଠି ତାଙ୍କ ଶାଳୀମାନଙ୍କ ପାଇଁ ପ୍ୟାକିଂ କରୁଛନ୍ତି ଚାଉମିନ ଆଉ କ'ଣ ଫାଷ୍ଟଫୁଡ଼୍ ତାଙ୍କର ନେଉଛନ୍ତି ଖୁସି ଲିସା ପାଇଁ। ବାକି ଆମେ ମା ପୁଅ ରୋଡ଼ରେ ଛିଡ଼ା ହେଇଛୁ। ଗେଲଗୁଲା ଆଣ୍ଟି ନେଇକି ପଳେଇଲେ ତାଙ୍କ ପୁଅକୁ। ପହଞ୍ଚିଲା ମାନେ ସାନ ଆଣ୍ଟି ପାଖକୁ ଚାଲିଲା। ଆସ ବ୍ୟାଗଟା ନେଇକି। ମୁଁ ତ ପୁରା ମୋ ପୁଅର ବ୍ୟାଗ୍, ମୋର ବ୍ୟାଗ୍ ସବୁ ଧରିକି। ଓହୋ, ଆମ ଖୁସିର ସାଇକେଲ, ବାବାଙ୍କ ସାଇକେଲ। ମାମା, ମାମା, ଧ ଓଜନ। ହ୍ୟାଲୋ।
ଆପଣ ଆଉ କାହାକୁ ଦେଖିକି ଆମ ବାପା ବୋଲି ଭାବି
ଆଉ ଦିଟା ଅଛି।
ଆପଣ ତାଙ୍କୁ କେବଳ
ଗୋଟେ ପପା ଦେଇଦିଅ।
ଆଉ ସେଥିପାଇଁ
କାଉଟା ଉଠେଇକି ନେଇଗଲା ସାଙ୍ଗେ
ସ୍ୱାଭାବିକ।
କାଉଟା ଉଠେଇକି ନେଇଗଲା ସାଙ୍ଗେ ସାଙ୍ଗେ।
ବାପା ଏଇଠି ଡେଲିରେ ଅଛନ୍ତି।
ଭିତରେ କାଟେ।
ତତେ ଗେଲ କରୁଛନ୍ତି ଅଜା, ତୁ ତାଙ୍କୁ ଗେହ୍ଲା ନାତି ବୋଲି। ତ ଅଜାଙ୍କୁ ଉମା ମାରିଦିଅ, ଉମା ମାରିଦିଅ, ଉମା ଉମା ମାରିଦିଅ। କେମିତି ମାରିବ? ଅଜା ତ ତତେ ଗେଲ କରୁଛନ୍ତି, ମୁଁ କେମିତି ମାରିବି? ସିରିଆଲ ପାଗଳ। ପପା ଦେଇଦିଅ। ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଆମ ଘରେ। ବାକି ଡୁଗୁ ତାର ପଳେଇଲାଣି ବୁଲିବା ପାଇଁ ଦୋକାନ ଆଡ଼େ ତା ସାନ ଆଣ୍ଟି ସାଙ୍ଗରେ। ଆଉ ମାମା ତାର ଏବେ ଦବ ଡୁଗୁକୁ ଖାଇବା ପାଇଁ। ଆଉ ଡୁଗୁକୁ ଖୁଆଇଲା ପରେ ଆମେ ଆମର ଖାଇବୁ ଆଉ ରେଷ୍ଟ ନେବୁ। ଆଜିର ବ୍ଲଗ୍ଟି କିଛି ଏଇଭଳିଆ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କ'ଣ କହିବି? ଆଉ ଏମିତି ଷ୍ଟାର୍ଟ ହେଲା ଆଜିର ଡେଟା ଆମର ଇଭିନିଂରୁ। ଆଉ କାଲିଠୁ ଦେଖିବେ ଆପଣମାନେ ମୋର ସର୍ଟ ଭିଡ଼ିଓରେ ଘରେ କେମିତି କ'ଣ ଯାଉଛି ସମର ଭ୍ୟାକେସନ୍ର ଛୁଟି ଗୁଡ଼ା। ଆଉ ଡୁଗୁ ପାଇଁ ସ୍ପେଶିଆଲି ଭିଡ଼ିଓ ଗୁଡ଼ା ବନା ହେବ, ଡୁଗୁ କେମିତି କ'ଣ ତାର ମାମୁଁ ଘରେ ଏନ୍ଜୟ କଲା। ବାକି ଆପଣମାନେ ପୁଣି ଦେଖିବେ ସର୍ଟ ଭିଡ଼ିଓରେ ଆମକୁ। ଆଉ Hello everyone, Jay Jagannath and welcome back to my channel. ତ ଆଗରୁ ତ ଆପଣମାନେ କାଲିର ବ୍ଲଗ୍ରେ ଦେଖି ଯାଇଥିବେ ଆଉ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଥିଲି। ବାକି ସକାଳୁ ଆପଣମାନଙ୍କୁ ପୁଣି ଥରେ ବତେଇ ଦେଉଛି ଗୁଡ଼୍ ମର୍ଣ୍ଣିଂ। ଆଉ ବ୍ଲଗ୍ଟା ମୋର ଏଣ୍ଡ କରିନଥିଲି ଯେହେତୁ, ପୁଣି ସକାଳୁ ଟିକେ, ତ ସକାଳୁ ସକାଳୁ ଏଠି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆପଣମାନଙ୍କ ସାଙ୍ଗରେ ପୁଣି ଆଉ ଥରେ ମର୍ଣ୍ଣିଂ କହିଦେଲି। ବାକି ଡୁଗୁରା ଯେହେତୁ ବାବା ପଳେଇଲେଣି ଖାଇ ପିଇକିରି ସକାଳୁ, ଯେହେତୁ ତାଙ୍କର ସକାଳୁ ଅଫିସ୍ ଅଛି, ତ ଆଗକୁ ଡୁଗୁର ବାର୍ଥଡେ ଅଛି, ବହୁତ ସାରା ଫ୍ୟାମିଲି ଫଙ୍କସନ୍ ରହୁଛି, ସେଥିପାଇଁ ଟିକେ ଛୁଟି ତାଙ୍କର ହେବ। ସେଥିପାଇଁ ସେ ଡ୍ୟୁଟି ତାଙ୍କର ଅଛି ଯେହେତୁ ସେ ପଳେଇଲେ, ଆମେ ମା ପୁଅ ବାକି ରହିଗଲୁ। ଆମେ ଏବେ କ'ଣ କରିବା ମାମୁଁ ଘରେ ଡୁଗୁ?
ଖେଳିବା।
ସମର ଭ୍ୟାକେସନ୍ ଚାଲିବ। ଆଉ ସକାଳୁ ସକାଳୁ ମୁଁ ଧରିକି ପଳେଇ ଆସିଛି ଗରମା ଗରମ ମୋର ଚାଏ। ଆଉ ଡୁଗୁର ଏବେ ହବ ଅନଲାଇନ୍ କ୍ଲାସ୍। 7:15 ହେଇଗଲାଣି। ଆମେ ଯାଉଛୁ ଡୁଗୁର କ୍ଲାସ୍ ଜଏନ୍ କରିନେବୁ। କ'ଣ କେମିତି ତାର କ୍ଲାସ୍ଟି ରହୁଛି। କ୍ଲାସ୍ ତ ଘରୁ ହେଉଥିଲା, 3-4 ଦିନ ହେଲା ହେଲାଣି। ଯେହେତୁ ମେ ମାସ ଚାଲିଛି, ତାଙ୍କର 15 ଡେଜ୍ର ଅନଲାଇନ୍ କ୍ଲାସେସ୍ ରୁହେ ମେ ମାସରେ, ତ ସେଇଟା ଚାଲିଛି ଏବେ। ସକାଳ 7ଟାରୁ 9:30 ଏମିତି ସମଥିଙ୍ଗ ରହୁଛି ଟାଇମିଂ। ବାକି ଡୁଗୁର କ୍ଲାସ୍ ସରିଲା ପରେ ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ଜଏନ୍ ହେଉଛି। ଆଉ ତ ଫାଇନାଲି ସାଙ୍ଗମାନେ, ଗାଧୋଇ ଫାଧୋଇ ଫ୍ରେଶ୍ ହେଇକି ପଳେଇ ଆସିଲୁ। ଡୁଗୁକୁ ଏବେ ତା ସାନ ଆଣ୍ଟି ଖୁଆଇଦେବ ଆଉ ମୁଁ ଖାଇବି ବ୍ରେକଫାଷ୍ଟ। ମୋର ଏପର୍ଯ୍ୟନ୍ତ ହେଇନି କିଛି। ସକାଳୁ ଟିକେ ଚା ପିଆ ହେଇଥିଲା। ବାକି ମାମାକୁ କହିଥିଲି ଟିକେ ଶାଗ ବନେଇବ, ଗୁଣ୍ଡ ଶାଗ। ଆଉ ଯେହେତୁ ଘରକୁ ଆସିଲେ ମୋର ଶାଗଟା ମାମା ହାତରୁ ଖାଇବାଟା ମଷ୍ଟ, ତ ମାମାକୁ କହିଥିଲି ଟିକେ ବନେଇବା ପାଇଁ ଶାଗ, ଆଉ ମାମା ଏବେ ବନେଇ ଦେଇଛି ଶାଗ। ଅଲରେଡ଼ି ସରିଲାଣି ତାର ରୋଷେଇ। ମୁଁ କହିଲି, ମାମା, ଟିକେ ପଖାଳ ଭାତ ଆଣେ, ଯେହେତୁ ଶାଗ ଭଜାଟା ହେଇଛି, ଟିକେ ପଖାଳ ଭାତ ଖାଇବା। ଆଉ କ'ଣ ସବୁ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖେଇବି। ଆଉ ଡୁଗୁକୁ, ମୋ ପୁଅକୁ ତା ଆଣ୍ଟି ଖୁଆଇଦେବ। ଖୁସି, ଆସେ, ଖୁଆଇଦେ ପୁଅକୁ। ଚଟେଇ ଦିଟା ଆଣ, ପକେଇକି ବସିବ। ଏଠି ଗୋଟେ ଅଛି ଆସନ, ଆଉ ଗୋଟେ ଆଣ। ଆସନ ଗୋଟେ ଅଛି, ଆଉ ଗୋଟେ ଆଣେ। ବିଟ୍ ନାହିଁ ତ ମାମା ଖାଲି ଗାଜର, ଆପଲ, ଅମୃତଭଣ୍ଡା, କଦଳୀ ଏହା ସିଝେଇଛି। ଡୁଗୁକୁ 5 ଇୟର୍ ହେଇଗଲାଣି, ବାକି ତାର ସିଝାଟା 5 ଇୟର୍ ପର୍ଯ୍ୟନ୍ତ। ମୁଁ ଭାବିଲି ତା ବାର୍ଥଡେ ଆଉ ଅଳ୍ପ ଦିନ ଅଛି, ଖାଇଦେଉ। ଆଉ ମିଡ଼୍ ମର୍ଣ୍ଣିଂରେ ତାର ଖାଇବା ପାଇଁ ଟିକେ ଆଉ ଯାହା ଦେଲେ ସେ ଟିକେ ବୁଝୁନି। ଯେହେତୁ ଛୋଟବେଳୁ ଏଇଟା ଗୋଟେ ଅଭ୍ୟାସ ହେଇଗଲାଣି ତାର। ସେ ତାର ସିଝା ଟିକେ ଖାଇଦେଲେ ତାପରେ 12:30 1ଟା ବେଳକୁ ଭାତ ଦୁଇଟା ଖାଇବ, ବାସ୍, ତାର ଦିନର ଖାଇବା ପିଇବାର କାର୍ଯ୍ୟକ୍ରମ ସବୁ ଏଇଭଳିଆ ରହିବ। ଆଉ ମାମା ଏବେ ତ ରୋଷେଇ ସାରିଛି, ବାଢ଼ା ବାଢ଼ି କରିବା ପାଇଁ ଯାଇଛି, ଆଣିକି ଆସୁ, ମୁଁ ଆପଣମାନଙ୍କୁ ଦେଖେଇବି ସବୁ ଲଞ୍ଚରେ ଆଜି କ'ଣ କ'ଣ। ଲଞ୍ଚ ମୋର ଏଇଟା ହେଇଯିବ ବୋଧେ, ଯଦି ବାବା ଆସିବେ 1ଟା ବେଳୁ 2ଟା ବେଳକୁ ଡ୍ୟୁଟିରୁ। ମୋ ବାବା ଆସିଲେ ମୋତେ ଡାକନ୍ତି ଖାଇବାକୁ ତାଙ୍କ ସାଙ୍ଗରେ। ଯେତେ ହେବ ଟିକେ ଖାଇବି ଗରମ ଭାତ, ନହେଲେ ଦେଖିବା କ'ଣ କେମିତି ହେଉଛି। ଆଉ ଖାଇଦେଲା ପରେ ପଖାଳ ତ ନିଦ ଆସିବ, ଶୁଆ ହେବ। ଡୁଗୁ ତାର ଏଠି ତା ଆଣ୍ଟି ସାଙ୍ଗରେ ନାଟ କରୁଛି। ଆଉ ଚାଲ ତ ପୁରା ସାଙ୍ଗମାନେ, ଦେଶୀ ଚାଉଳ ପଖାଳ ଭାତ। ପୁରା ଘରକୁ ଆସିଲେ ଆମର ଦେଶୀ ଖାଇବା। ମାମା ତାର କ'ଣ ବଡ଼ି ଚକୁଡ଼ୁଛି, ପିଆଜ କାଇଁ, ଲଙ୍କା କାଇଁ, ଭଜା, ପୋଟଳ ଆଳୁ ଆଉ ଶାଗ। ଓଲୋ, ହଉ, ଥାଉ ଥାଉ, ସେତିକି ତ। ଆଜିର ଏ ଖାଇବା ଏମିତି ସବୁ। ମାମା ତାର ଏବେ ଏଠି ପିଆଜ, କଞ୍ଚା ଲଙ୍କା ଆଉ କ'ଣ ସବୁ ଦହି ଫହି ଆଣିକି ପକେଇବ। ତ ଓକେ, ଟିକେ ଖାଇଦେବା। ଆଉ ଇଭିନିଂ ଟାଇମ୍, ଆଉ 4ଟା ବେଳେ ମିଳିଗଲା ପୁରା ଟେଷ୍ଟି ଟେଷ୍ଟି ଥଣ୍ଡା ଥଣ୍ଡା କୁଲଫି, ପୁରା ମେଲ୍ଟ ହେଇଯାଉଛି। ଗାଁକୁ ଆସିବାର ଇଆ ତ ଫାଇଦା। ଶାଶୁଘରେ ଯିବୁ, ଯଦି ମାର୍କେଟ ଗଲୁ ତ ଏସବୁ ଫାଇଦା ମିଳିବ। ଗାଁରେ ରହିବୁ ମାନେ ସାଉଣ୍ଡ ଆସିଲା ତ ଚାଲ ସିଧା ଆଣ, ଖାଅ। ବାକି ଆମର ସୁକିନ୍ଦା ସବୁ ମିଳୁଛି। ୟମ୍ ୟମ୍। ବହୁତ ଦିନ ପରେ କୁଲଫି ମୁଁ ଖାଇଲି, ନହେଲେ ତ ମୁଁ ସେଠି ସୁକିନ୍ଦାରେ ସବୁବେଳେ ଯେତେବେଳେ ହଜବେଣ୍ଡ ଯିବେ, ସିଏ କୋନ୍ ଆଣିବେ, ନହେଲେ ଚକୋବାର ଆଣିବେ, ଏଇଆ ହିଁ ମିଳିବ। କୁଲଫି ଫୁଲଫି ଆସିଲେ ବି ରାସ୍ତାକୁ ଯାଇକି ତୁ ବେପାରୀଙ୍କୁ ଡାକି ପାରିବୁନି ଯେ ଭାଇନା ଆସନ୍ତୁ ଟିକେ ଦେବେ କୁଲଫି। ଗେଟ୍ ପାଖକୁ ଗଲା ମାନେ ସିଏ ଡାକୁ ଡାକୁ କୁଆଡ଼େ ପଳେଇବେଣି, ଆଉ ଜୋର ପାଟିରେ ଡାକି ପାରିବୁନି, ରହିଲା। ଆଉ ମୋ ଡୁଗୁ ଯେହେତୁ ଆଇସ୍କ୍ରିମ୍ ବା କିଛି ବି ତାକୁ ଡକ୍ଟର ମନା କରିଛନ୍ତି, ଟନସିଲ୍ ତାର ବଢ଼ୁଛି ବୋଲି, ସେ ତାର କିଛି ଖାଉନି। ସେଥିପାଇଁ ମୁଁ ତା ଆଗରେ ଖାଇଲା ମାନେ ଛୋଟ ଛୁଆ ନା, ସେଥିପାଇଁ ମୁଁ ବେଶୀ ଆଇସ୍କ୍ରିମ୍ ବି ଖାଉନି। ଏଇଟା ତାର ମାମା ତାର ଏଠି ରୋଷେଇ ଷ୍ଟାର୍ଟ କଲାଣି, ଆଉ ଡୁଗୁ ତାର ଏଠି ତା ଆଈ ପାଖରେ ଖେଳୁଛି। ରୋଷେଇ କ'ଣ, ସେ 4ଟା ବେଳ ପାଇଁ ମାମା ଆଜି ମୁଁ ଆସିଛି ତ ବରା ତରକାରୀ ଆରେଞ୍ଜମେଣ୍ଟ କରିଛି। ତାପରେ ବର୍ଷା ବି ଟିକେ ଉଠିଲାଣି, ଆଉ ପୁରା ଗରମ ଯେଉଁ ରେଟ୍ରେ ହେଉଛି, ଟିକେ କୁଲଫି ଖାଇଦେଇକି, ଡୁଗୁ ଉଠିଲାଣି, ତାକୁ ଟିକେ ଖୁଆଇଦେବି, ତାପରେ ପୁଣି ଆଉ କ'ଣ ହବ। ଆଉ ଟିକେ ଖାଇବାକୁ ଇଚ୍ଛା ଥିଲା ନା, ମୋ ପୁଅ ଟିକେ ଉଠି ପଡ଼ିଲା, ଦେଖିଛି ଟିକେ ଚଟେଇ ଦେଇଛି। ଯଦି ଖୋଇଦେବି କାଲି ମାନେ ଘରକୁ ଗଲା ମାନେ ମୋ ବାବା ମୋ ଉପରେ ଉତ୍ତମ ମଧ୍ୟମ କରିଦେବେ। ତା ବାବା ବିଲକୁଲ ମତେ ମନା କରିଛନ୍ତି, କହିବେ ଘରକୁ ନେଇକି ଯାଉଛ ଯାଅ, କିନ୍ତୁ ମୋ ପୁଅକୁ ଆଇସ୍କ୍ରିମ୍, ଥଣ୍ଡା ଏସବୁ ଜିନିଷ କିଛି ଦବନି। ଦେହ ଖରାପ ହେଲେ ଭାଇ ବାପା ମା ଆମେ ହିଁ ହଇରାଣ।
ମାନେ ପୁରା ସାଂଘାତିକ ଖରାପ ହେବ ତାର ତଣ୍ଟି ଟନସିଲ୍ ବାହାରିଲେ। ଖାଇବନି ତ ଖାଇବନି, ବାନ୍ତି ମାନେ ତଣ୍ଟିରେ କିଛି ଗଳିବ ନାହିଁ ତାର, ଏଗୁଡ଼ା ପୁରା ବଡ଼ ବଡ଼ ହେଇଯିବ। ମାନେ ଏଇଥରକ ମୁଁ ଏବେ ଯେଉଁ ଆସିଥିଲି ଘରକୁ, ପୁରୀ ଯାଇଥିଲି ବାବା ମାମାଙ୍କ ସାଙ୍ଗରେ, ଗଲା ପରେ ସେ ଯେଉଁ ସମୁଦ୍ର ପାଣିରେ ଗାଧୁଆ ପାଧୁଆ କରିଛି, ତାପରେ ଆସିକି ଖାଇଦେଲା ଟିକେ ଥଣ୍ଡା ଆଇସ୍କ୍ରିମ୍, ବାଟ ସାରା ଥଣ୍ଡା ଫ୍ରୁଟି, ବାପୁର ମା ଟନସିଲ୍ ବଢ଼ିଲା, ପୁରା ମୁଣ୍ଡ ଖରାପ କରିଦେଲା ରାତିରେ ଆମର। ତ ସକାଳୁ ତାକୁ ରେଡ଼ି ସେଡ଼ି କରିକି ଧରିକିରି ଆସିଲୁ ଆମେ ମେଡ଼ିକାଲ, ହଁ, ଯାଜପୁର ରୋଡ଼। ତାକୁ ଆଣିକି ଦେଖେଇଲୁ, ତାକୁ ନେଇକି ଗଲୁ। ତାପରେ ଯାଇକି ମୋ ଡୁଗୁର ଦେହ ଭଲ ହେଇଛି। ଆଉ ସେଥି ଡରିକି ମୁଁ ତାକୁ କିଛି ବି ଆଇସ୍କ୍ରିମ୍ କି ଥଣ୍ଡା ଜିନିଷ ଦଉନି। बना रहे हो? क्या बना रहे हो? ଘୁଗୁନି। ବାह, ମାଇ ଫେଭରେଟ୍। ଆଉ ଚୁଲିରେ ରୋଷେଇ ପୁରା, ଗ୍ୟାସ୍ର ଯେଉଁ ସଙ୍କଟ, ମୋ ମାମା ତାର ଏଠି ଗୋଟେ ଚୁଲି କରିଦେଇଛି, ଏଠି ବହେ ଗଛ ପତ୍ର ଲଗେଇ ଦେଇଛି, ଆଉ ତାର ବସିକି ଏଠି ବଢ଼ିଆ ପବନ ଖାଇକି ରୋଷେଇ କରୁଛି। ଆଉ ଠିକ୍ 4ଟା ଭଳିଆ। ଆଉ ମୋ ପୁଅ ଆସିଲା ମାନେ ଆଈ ପାଖରେ ବସିକି ରୋଷେଇ ଦେଖିବ। କୁଆଡ଼େ ଆସିଛ?
ଆସିଛି।
ହୁଁ।
ଆସିଛି।
ହୁଁ। ବାବା ଆସିଗଲେ ବିଲରୁ, ଡ୍ୟୁଟି ସାରିକି ଆସିକି ଶୋଇଥିଲେ। ଡୁଗୁ ତାର ଚାଲ ଦୋକାନ। ମୋ ବାବାଙ୍କ ବାଇକ୍। ସୁନ୍ଦର ସୁନ୍ଦର ଗଛ ଲଗେଇଛି, ଛୋଟ ଟଗର ଗଛ, ଇଏ ଗୋଟେ ବଢ଼ିଆ ଫୁଲ ଗଛ, କେତେ ସୁନ୍ଦର ଲାଗୁଛି। ଆଉ ଏଠି ଲଙ୍କା ଗଛ, ସୋ ଗଛ, ଗେଣ୍ଡୁ ଗଛ, ତାପରେ ଏଠି ରୋଜ ଗୋଟେ ହେଇଛି। ତାପରେ ଏ ସବୁ ଟେବୁଲ ଗୋଲାପ ଗଛ ଗୁଡ଼ା, ଗୋଟେ ମିନି ଗାର୍ଡେନ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏଇଟା ଆମର ଥିଲା ଆଜିର ବରା ଘୁଗୁନି ପ୍ଲାଟର। ଡୁଗୁ ତାର ଏଠି ଖେଳିବାରେ ଏନ୍ଜୟ କରୁଛି। ଆଉ ଏଇଟା ହେଉଛି ମୋର ଆଜିର ଖାଇବା। ଇଭିନିଂ ଟାଇମ୍ରେ ମାମା ବନେଇ ଦେଇଛି ଗରମା ଗରମ ଘୁଗୁନି ସାଙ୍ଗକୁ ବରା। ଆଉ ବର୍ଷା ବି ବାହାରେ ଅଳ୍ପ ଅଳ୍ପ ହେଇଛି, ଆଉ ପାଗ ମସ୍ତକୁ ବରା ଘୁଗୁନିର ପ୍ଲେଟ୍, ୱାହ, ପୁରା ଜମିଗଲା। ଆଉ ଅସମ୍। ତ ଖାଇଦେବା ଟିକେ।